କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଓଝର ପଞ୍ଚାୟତଠାରେ ଆଜି ଗୋଟାଏ ସମୟରେ ଏକ ବିଶାଳ ଜନସେବାର ଆୟୋଜନ କରାଯାଇଥିଲା। ଏଥିରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଅର୍ଥକୁ ରାଜ୍ୟ ସରକାର ଲୋକଙ୍କୁ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରିବା ସହିତ କେନ୍ଦ୍ରର ବିଭିନ୍ନ ଯୋଜନାକୁ ନାମ ପରିବର୍ତ୍ତନ କରି ସେଗୁଡ଼ିକୁ ରାଜ୍ୟର ଯୋଜନା ଦର୍ଶାଇ ଲୋକଙ୍କୁ ଭଣ୍ଡାଉଛନ୍ତି ବୋଲି ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷର ସୁଶାସନ ଓ ଜନକଲ୍ୟାଣ ଯୋଜନାକୁ ଘରେ ଘରେ ପହଞ୍ଚିବା ଉଦ୍ଦେଶ୍ୟରେ ଆଜି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବିଲେଇପଦା ମଣ୍ଡଳରେ ମହାଜନସମ୍ପର୍କ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କୁ ଚମ୍ପୁଆ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୁରଲୀ ଶର୍ମାଙ୍କ ନେତୃତ୍ୱରେ ବିଲେଇପଦା ଛକରେ ବାଜା ବଜାଇ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ପ୍ରମୁଖ ଦଳୀୟ କର୍ମୀମାନେ ବିଲେଇପଦା ବଜାରରେ ଥିବା ଦୋକାନମାନଙ୍କୁ ଯାଇ ମୋଦି ସରକାରଙ୍କ ଯୋଜନାଗୁଡ଼ିକ ସମ୍ପର୍କରେ ଲୋକଙ୍କୁ ଜଣାଇଥିଲେ। ସେଠାରୁ ଦେଓଝର ଛକରେ ଆୟୋଜିତ ବିଜେପିର ବିଶାଳ ଜନସଭାରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାର ଅର୍ଥକୁ ରାଜ୍ୟ ସରକାର ଲୋକଙ୍କୁ ଦେବାରେ କିପରି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ସେ ନେଇ ଅବଗତ କରାଇବା ସହିତ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ।
ସମୟରେ ବୈତରଣୀ ନଦୀକୁ ନ ଶୁଖିବା ପାଇଁ କାରଖାନା ଗୁଡ଼ିକ ବୈତରଣୀ ନଦୀର ପାଣି ପିଇ ଯାଉଛନ୍ତି, ଚାଷୀଟିଏ ବୈତରଣୀର ପାଣି ପାଉନାହିଁ। ଏ ପ୍ରକାର ଆହ୍ୱାନକୁ ସାକାର କରିବା ପାଇଁ ସେତେବେଳର ଯିଏ ନିଜର ସେତେବେଳ ଠାରୁ ଆଜି ପର୍ଯ୍ୟନ୍ତ ନିଜର ସଂଘର୍ଷ ସଂଘାତକୁ ଜାରି ରଖିଛନ୍ତି, ଅତି ଆଦରଣୀୟ ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ତଥା ଅନୁଭବୀ ଜନନେତା ମୁରଲୀ ଭାଇ ଏବଂ ସମସ୍ତଙ୍କ ପାଖକୁ ଧନ୍ୟବାଦ ଦେବା ପାଇଁ।
ଯାହା ପାଖରେ ଟଙ୍କା ନାହିଁ ସେ ଜଣକୁ ସୁପାରି ଦେଇଦେଇଛି 5 ଲକ୍ଷ ଟଙ୍କା ମର୍ଡର କରିବା ପାଇଁ। ଭାଇ ଏସପି ଯାଇଥିଲେ, ଏସପି ଆଜି ବି କହୁଛି ଖୁବ ଶୀଘ୍ର ଏସପିଙ୍କୁ ଜଣେଇଥିଲେ, ରାଜ୍ୟ ପ୍ରତିନିଧି ଜଣେଇଥିଲା, ଯଦି ବଡ଼ବିଲର ଚେୟାରମ୍ୟାନ କୁ ଯଦି ସେଥିରେ ଡକା ନ ଯାଇକି ପଚରା ଉଚରା ନ କରାଯାଏ ତାହେଲେ ଆମେ ଏସଡିପି ଅଫିସ ତୁରନ୍ତ ଏଇ 7 ଦିନ କି 10 ଦିନ ଭିତରେ ଆମେ ଘେରାଉ କରିବାକୁ ବାଧ୍ୟ ହବୁ। ଏ ମଞ୍ଚରୁ ଆଜି ଆହ୍ୱାନ କରୁଛୁ। ଏଣୁକରି ହେ ମୋର ପ୍ରିୟ ଭାଇ ଭଉଣୀ, ଆମର ମୁଖ୍ୟ ଆକର୍ଷଣ ଆମର ସୂର୍ଯ୍ୟବଂଶୀ ସୁରଜ ଧାମନଗର ଏମଏଲଏ। ଆମେ ଯାଇଥିଲୁ ପ୍ରଚାରରେ, ଆପଣମାନଙ୍କୁ ଲାଗିବ 23 ବର୍ଷ ରହିଲା।
ଏହି ଅବସରରେ ରାଜ୍ୟ ଉପସଭାନେତ୍ରୀ ସୁକେଶୀ ଓରାମ, ଚମ୍ପୁଆ ପ୍ରଭାରୀ ତଥା ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାଧାକାନ୍ତ ମହାନ୍ତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲୀପ ମିଶ୍ର, ଚମ୍ପୁଆ ସଂଯୋଜକ ତଥା ଜିଲ୍ଲା ଉପସଭାପତି ଦେବପ୍ରସାଦ ମିଶ୍ର, ରାଜ୍ୟ ଯୁବମୋର୍ଚ୍ଚା ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ପ୍ରକାଶ ମଲ୍ଲିକ, ମଣ୍ଡଳ ସଭାପତି ଅଲେଖ କୁମାର ବାରିକ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ଉପସଭାପତି ପୁରୁଷୋତ୍ତମ ଗାଗରାଇ, ଜିଲ୍ଲା ଉପସଭାନେତ୍ରୀ ସପନା ସାହୁ, ମହିଳା ମୋର୍ଚ୍ଚା ଉପସଭାପତି ଶ୍ରଦ୍ଧାଞ୍ଜଳି କର, ବିଲେଇପଦା ଜିଲ୍ଲା ପରିଷଦ ସଭ୍ୟ ଡମ୍ବରୁଧର କୁଦାଦା, ଜିଲ୍ଲା ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ମହତାବ ଆଲାମ, ଚମ୍ପୁଆ ଓ ଯୋଡ଼ା ମଣ୍ଡଳ ସଭାପତି ରାଜେଶ ଆଚାର୍ଯ୍ୟ ଓ ସୁଶାନ୍ତ ବେବାର୍ତ୍ତା, ସୋସିଆଲ ମିଡିଆ ସଂଯୋଜକ ପାର୍ଥସାରଥୀ ଷଡ଼ଙ୍ଗୀ, ଭାଗବତ ନାୟକ, ଚକ୍ରଧର ନାୟକ, ମିଶ୍ର ପଲେଇ, ଚରଣ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ନରେନ୍ଦ୍ର ମୋଦିଜୀଙ୍କର ଗରିବ କଲ୍ୟାଣକାରୀ ସରକାରର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଲେଇପଦା ମଣ୍ଡଳରେ ଆୟୋଜିତ ଏ ସାଧାରଣ ସଭାରେ ଉପସ୍ଥିତ ରହି ନିଜକୁ ମୁଁ ଗୌରବାନ୍ୱିତ ମନେ କରୁଛି। ଜନଜାତି ସମାଜ ବହୁଳ ଏ ଅଞ୍ଚଳରେ ସମସ୍ୟାର ବହୁଳତା ଆମକୁ ନିରାଶ କରୁଛି। ସାଧାରଣ ଲୋକଟିଏ ଆଜି କେନ୍ଦ୍ର ସରକାର ଯେଉଁ ଅର୍ଥ ପଠାଉଛନ୍ତି, ସିଧାସଳଖ ହେଉ ବା ସାମୂହିକ ଭାବରେ ହେଉ ବା ସଂଘୀୟ ବ୍ୟବସ୍ଥା ମାଧ୍ୟମରେ ହେଉ, ତାହା ପାଇବାରୁ ବଞ୍ଚିତ ହେଉଛି। ଆଜି ଏମିତି ଏକ ସମାବେଶ ଯେଉଁଠି ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଉପଲବ୍ଧି ଅଛି 9 ବର୍ଷର, ସାଧାରଣ ଜୀବନକୁ ଅସାମାନ୍ୟ କରିବା ପାଇଁ, ସାମାନ୍ୟ ଜୀବନ ଧାରଣାକୁ ଅସାମାନ୍ୟ କରିବା ପାଇଁ ସେ ଚାଉଳ ପ୍ରଦାନ କରିବା କଥା ହୁଅନ୍ତୁ କି ଉଜ୍ଜଳାର ମାଧ୍ୟମରେ ଗ୍ୟାସ୍ ପ୍ରଦାନ କରିବା କଥା ହୁଅନ୍ତୁ, କରୋନା ସମୟରେ ଦୁଇ ଦୁଇ ଥର କରୋନା ଡୋଜ୍ ଟୀକା ପ୍ରଦାନ କରିବା କଥା ହଉ, ସବୁ କଥାକୁ ଆଜି ଲୋକଙ୍କ ସମ୍ମୁଖରେ ଉପସ୍ଥାପିତ କରି ନରେନ୍ଦ୍ର ମୋଦିଜୀଙ୍କୁ ଜନାଦୃତ କରାଯାଇଥିଲା। ସେଥିପାଇଁ ଆଜି ସମସ୍ତେ ଯେଉଁ ପରିମାଣରେ ଏଠି ଉପସ୍ଥିତ ରହିଥିଲେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ମୋଦିଜୀଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ତାଙ୍କ ଉପଲବ୍ଧି, ତାଙ୍କ ସ୍କିମ୍ ବିଷୟରେ ଆମେ ଲୋକମାନଙ୍କୁ ଜଣାଇବା ପାଇଁ ଏଠି ଆଜି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଆସିଥିଲେ ଏବଂ ତା ସହିତ ଏ ଯେଉଁ ଯୋଜନା ଗୁଡ଼ିକ ଅଛି, ଆଜି ଯେଉଁଟା ବାଟ ମାରଣା ହେଉଛି, ଧୀରେ ଧୀରେ ଦେଶ ବିକାଶ ଆଡ଼କୁ ଗଲାବେଳକୁ ଓଡ଼ିଶାର ବିକାଶ କାହିଁକି ହେଉନାହିଁ, ଏଠି ଜ୍ୱଳନ୍ତ ଉଦାହରଣ ଆମେ ଦେଖେଇଲୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।